ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଗତକାଲି ବନ ବିଭାଗ ଦ୍ୱାରା ଯେଉଁ ଚାରି କଲରାପତରିଆ ବାଘଛାଲ ସହିତ ତିନି ଶିକାରୀଙ୍କୁ ଗିରଫ କରାଯାଇଥିଲା, ଏହି ତିନି ଶିକାରୀଙ୍କ ମଧ୍ୟରୁ 50 ବର୍ଷୀୟ ରୂପାଇ ମାରାଣ୍ଡି ନାମକ ଶିକାରୀ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଫେରାର ହୋଇଯାଇଛି। ରୂପାଇ ଗିରଫ ହୋଇ ବନ ବିଭାଗର ଦାୟିତ୍ୱରେ ରହିଥିଲା। ତେଣୁ ଏଥିପାଇଁ ବନ ବିଭାଗର ଦାୟିତ୍ୱହୀନତା ପରିଲକ୍ଷିତ ହେଉଛି। ଅପରପକ୍ଷରେ କୌଣସି ସଠିକ୍ ତଥ୍ୟ ସଂଗ୍ରହ ନ କରି ପୋଲିସ ହେଫାଜତରୁ ଅଭିଯୁକ୍ତ ଶିକାରୀ ରୂପାଇ ମୁର୍ମୁ ଖସି ପଳାଇଥିବା ଭଳି ଭୁଲ ଖବର ପ୍ରକାଶ କରିଛନ୍ତି ଓମକମ୍ ନ୍ୟୁଜ୍ ନାମକ ୱେବ୍ ଚ୍ୟାନେଲ। ଓମକମ୍ ନ୍ୟୁଜ୍ରେ ପ୍ରକାଶିତ ଖବରଟି ଭୁଲ ତଥ୍ୟ ଉପରେ ଆଧାରିତ ଏବଂ ଅସତ୍ୟ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ମୟୂରଭଞ୍ଜ ଏସ୍.ପି ବି ଗଙ୍ଗାଧର ସ୍ପଷ୍ଟୀକରଣ ଦେଇଛନ୍ତି।
ନମସ୍କାର ଆଜ୍ଞା। ଗତକାଲି ବନ ବିଭାଗ ବାରିପଦା ଡିଭିଜନ ଚାରିଟା ଲେପର୍ଡ ସ୍କିନ୍ ସିଜ୍ କରିଥିଲେ, କେସ୍ କରିଥିଲେ। ସେଥିରେ ସେମାନେ ତିନି ଜଣଙ୍କୁ ଆରେଷ୍ଟ କରିକିରି ଆଣିଥିଲେ। ତ ପ୍ରାଇମା ଫେସି ଆମ ପାଖକୁ ରିପୋର୍ଟ ଆସିଲା ଆଜି ସକାଳେ forest ranger, forest range officer, Baripada forest range ଅଫିସରୁ କି ତାଙ୍କର କଷ୍ଟଡିରେ ଥିବା ଜଣେ ହସ୍ପିଟାଲରୁ ଆବସ୍କଣ୍ଡ କରିଯାଇଛି। ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ୁଛି they have not taken any precautions. Guard properly guard କରିବା କଥା, ଗାର୍ଡ କରିନାହାନ୍ତି। ଲୋକାଲ ପୋଲିସକୁ ବି କିଛି ଜଣାଇ ନାହାନ୍ତି। ଏଠି ମେଡିକାଲ ଆଉଟପୋଷ୍ଟ ଅଛି, but they have not informed. ତ ହାୱେଭର ଆମେ ସାଙ୍ଗେ ସାଙ୍ଗେ କେସ୍ କରିଛୁ ବାରିପଦା ଟାଉନ ଥାନାରେ। ସେ ରିପୋର୍ଟ ଉପରେ ଆମେ ଦୁଇଟା ଟିମ୍କୁ ଖୁଣ୍ଟା ଥାନା ଅନ୍ତର୍ଗତ ବି ରେଡ୍ କରାହେଇଥିଲା ଆଉ ଟାଉନ ଥାନା ଅନ୍ତର୍ଗତ ବି ରେଡ୍ କରାହେଇଥିଲା। ଏପର୍ଯ୍ୟନ୍ତ ସେ ତ ମିଳିନାହିଁ। ଆଉ ବନ ବିଭାଗର ଯେଉଁ ଅଫିସର ମାନେ ଯାଇଥିଲେ, ତାଙ୍କର ବି ନେଗ୍ଲିଜେନ୍ସ ଯାହା ଅଛି, ଜଣାପଡ଼ୁଛି ତାଙ୍କ ନେଗ୍ଲିଜେନ୍ସ ଅଛି ବୋଲି। ଆମେ definitely will take action on those people also, negligent ବାଲା। ଆମେ ରିପୋର୍ଟ ବି କରିବୁ। ଗୋଟେ କ୍ଲାରିଫିକେସନ ଦେବାକୁ ଚାହୁଁଛି କି କିଛି ୱେବ୍ ନ୍ୟୁଜ୍ରେ, ୱେବସାଇଟ୍ରେ, ଓମକାମ ନ୍ୟୁଜ୍ ଏଭଳିଆ, ସେଥିରେ ପୋଲିସ କଷ୍ଟଡିରୁ ବୋଲି ଲେଖିଛନ୍ତି, but it is not under police custody. Forest କଷ୍ଟଡିରୁ ପଳାଇ ଯାଇଥିଲା ଆଣ୍ଡ ତାପରେ ସେମାନେ ପୋଲିସକୁ ରିପୋର୍ଟ କରିଛନ୍ତି। ଆମେ ଏଫଆଇଆର କରିଛୁ under 224 IPC. Definitely ଆମେ ଚେଷ୍ଟା କରିବୁ ତାଙ୍କୁ।